ସେ ପ୍ରତିଶୋଧ ନେବାକୁ ଫେରିଥିଲା। ମୁଁ ସେ ଝିଅକୁ ମାରିଥିଲି, କିନ୍ତୁ ମୁଁ କାହିଁକି ଭୁଲି ଯାଇଥିଲି? ଏବଂ ସେ ଏବେ ଫେରି ଆସିଛି କାହିଁକି? ସବୁ ସ୍ମୃତି ଧୀରେ ଧୀରେ ଫେରି ଆସୁଥିଲା। ସେଦିନ ମୁଁ ଏବଂ ସ୍ନେହା ଝଗଡ଼ା କରୁଥିଲୁ। ସେ କହୁଥିଲା, ତୁମେ ମୋତେ ଧୋକା ଦେଇଛ। ମୁଁ ରାଗରେ ଥିଲି। ମୁଁ ତାକୁ ଧକ୍କା ଦେଇଦେଲି। ସେ ପଡ଼ିଗଲା। ମୁଁ ଭାବିଲି ସେ ମରିଗଲା। ମୁଁ ଡରିଗଲି। ମୁଁ ତାକୁ ବଞ୍ଚାଇ ପାରିଥାନ୍ତି, କିନ୍ତୁ ମୁଁ ସେଠାରୁ ପଳେଇଗଲି। ପରେ ମୁଁ ଏ ଘରକୁ ଛାଡ଼ିଦେଲି ଏବଂ ମୋ ମୁଣ୍ଡ ସେସବୁ ସ୍ମୃତିକୁ ଡିଲିଟ୍ କରିଦେଲା, କାରଣ ମୁଁ ସତ୍ୟ ସହିପାରୁନଥିଲି। ସ୍ନେହା ମୋ ପାଖରେ ଠିଆ ହୋଇଥିଲା। ସେ ଧୀରେ କହିଲା, ମୁଁ ମରିନଥିଲି, ମୁଁ ସେଦିନ ବଞ୍ଚିଥିଲି। ମୁଁ ସକ୍ ହେଲି, କ'ଣ? ସେ କହିଲା, ମୁଁ ତୁମକୁ ଡାକୁଥିଲି, କିନ୍ତୁ ତୁମେ ପଳେଇଗଲ। ମୁଁ ଧୀରେ ଧୀରେ ମରିଗଲି। ତାର ଆଖି ହଠାତ୍ ଲାଲ ହେଇଗଲା। ସେଥିପାଇଁ ମୁଁ ଫେରିଛି। ଘର ଭିତରେ ସବୁ ଜିନିଷ କମ୍ପି ଉଠିଲା। କବାଟ ବନ୍ଦ, ଲାଇଟ୍ ଅଫ୍ ହେଇଗଲା। ସେ ଧୀରେ ଆସୁଥିଲା ମୋ ପାଖକୁ। ମୁଁ ପଛକୁ ହଟୁଥିଲି। ସେ କହୁଥିଲା, ମୁଁ ତୁମକୁ କ୍ଷମା କରିବି ନାହିଁ। ସେ ମୋ ଗଳା ଧରିଲା। ମୁଁ ଶ୍ୱାସ ନେଇପାରୁନଥିଲି। ହଠାତ୍ ସବୁ ଶାନ୍ତ ହୋଇଗଲା। ମୁଁ ଆଖି ଖୋଲିଲି। ମୁଁ ଜେଲ୍ ଭିତରେ ଥିଲି। ପୋଲିସ କହୁଥିଲେ, ତମେ ସବୁ କବୁଲ କରିଦେଲ। ମୁଁ ସକ୍ ହୋଇଗଲି, କ'ଣ? ସେ କହିଲେ, ତୁମେ ନିଜେ ସବୁ କହିଦେଲ। ମୁଁ ବୁଝିପାରୁନଥିଲି। ସେଦିନ ରାତିରେ ଜେଲ୍ ଭିତରେ ମୁଁ ଏକା ଥିଲି। ହଠାତ୍ ଥଣ୍ଡା ହାତ ମୋ ଉପରେ କିଏ ଥୋଇଲା। ମୁଁ ଧୀରେ ବୁଲିକି ଦେଖେ ତ ସ୍ନେହା। ସେ ମୋ ପାଖରେ ଠିଆ ହୋଇଥିଲା। ସେ ହସିଲା, ଜେଲ୍ ତୁମକୁ ରକ୍ଷା କରିପାରିବ ନାହିଁ। ଲାଇଟ୍ ଅଫ୍ ହୋଇଗଲା। ତାର ଶବ୍ଦ, ଏବେ ଆମେ ସର୍ବଦା ସାଙ୍ଗ ହୋଇ ରହିବୁ। ସେ ମରିନଥିଲା, ସେ ଅପେକ୍ଷା କରିଥିଲା ତାର ହତ୍ୟାକାରୀ ପାଇଁ।